ଆପଣ ବି ବିଶ୍ୱାସ କରୁଛନ୍ତି ଭାଗ୍ୟ ଲେଖା? ସମସ୍ତେ କୁହନ୍ତି, ତୁମ ଭାଗ୍ୟରେ ଯାହା ଲେଖାଯାଇଛି ତାହା ହିଁ ଘଟିବ। କ'ଣ ସେ ଭାଗ୍ୟ ଲେଖା? କିଏ ଲେଖନ୍ତି ଆମର ଭାଗ୍ୟ? ସତରେ କ'ଣ ଭଗବାନ ଆମର ଭାଗ୍ୟ ଲେଖନ୍ତି? ସତରେ କ'ଣ ଭଗବାନଙ୍କ ପାଖରେ ଏମିତି କିଛି ଅଛି ଯେଉଁଥିରେ କି ସେ ଆମର ଭାଗ୍ୟକୁ ଲେଖିପାରିବେ? ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଦୁଇ ଜଣ ସାଙ୍ଗ ଜଣେ ବାବାଙ୍କ ପାଖକୁ ଗଲେ ନିଜର ଭବିଷ୍ୟତ ପରୀକ୍ଷା କରିବା ପାଇଁ। ବାବା ଦୁଇ ଜଣଙ୍କୁ ଦେଖି ପ୍ରଥମ ବ୍ୟକ୍ତିକୁ କହିଲେ, ତୁମେ ଭବିଷ୍ୟତରେ ଜଣେ କୋଟିପତି ହେବ, ସରକାରୀ ଚାକିରି କରିବ, ବହୁତ ବଡ଼ ବହୁତ ବଡ଼ ଲୋକ ହେବ, ବହୁତ ଧନୀ ଲୋକ ତୁମେ ହେବ, ଭବିଷ୍ୟତରେ ବହୁତ କିଛି କରିବ। ଆଉ ଦ୍ୱିତୀୟ ପିଲାଟିକୁ କହିଲେ, ତୁମେ ଭବିଷ୍ୟତରେ କିଛି କରିପାରିବ ନାହିଁ, ତୁମେ ଗରିବ ହୋଇ ରହିଯିବ। ଦୁଇ ଜଣ ସାଧୁଙ୍କୁ ଜୁହାର ହେଇ ଫେରି ଆସିଲେ। ପ୍ରଥମ ପିଲାଟି ଯାହାକୁ ଧନୀ ହେବା ପାଇଁ ସାଧୁ କହିଥିଲେ ଭବିଷ୍ୟତରେ, ସେ ପିଲାଟି ଭାବିଲା, ମୁଁ ତ ଭବିଷ୍ୟତରେ ଧନୀ ହେବି, ସରକାରୀ ଚାକିରି କରିବି, ତ ମୁଁ କାହିଁକି ପାଠ ପଢ଼ିବି? ତାହେଲେ ମୁଁ ପାଠ ପଢ଼ିବିନି, ସେମିତିରେ ତ ହେବ, ମୋ ଭବିଷ୍ୟତରେ ଲେଖା ହେଇଛି ନା, ହେଇଯିବ। ସେଥିପାଇଁ ପିଲାଟି ପାଠ ପଢ଼ା ଛାଡ଼ିଦେଲା। ଦ୍ୱିତୀୟ ପିଲାଟି ଯାହାକୁ ସାଧୁ କହିଲେ ଯେ ନାଇଁ, ତୁ ଭବିଷ୍ୟତରେ କିଛି କରିପାରିବୁ ନାହିଁ, ଗରିବ ହେଇ ରହିବୁ, ସିଏ ଆହୁରି କଠିନରୁ କଠିନ ପରିଶ୍ରମ କଲା କିପରି ସାଧୁଙ୍କ କଥାକୁ ମିଛ ପ୍ରମାଣିତ କରିବ ବା କିପରି ସାଧୁ କହିଥିବା କଥାଟିକୁ ସେ ଭୁଲ ବୋଲି ପ୍ରମାଣିତ କରିବ। ସେଥିପାଇଁ ସେ ଅଧିକରୁ ଅଧିକ ପରିଶ୍ରମ କଲା। କିଛି ବର୍ଷ ପରେ ଦେଖାଗଲା ଯେ ଯେଉଁ ପିଲାଟି ପାଠ ପଢ଼ୁନଥିଲା, ପଢ଼ିଲା ନାହିଁ ବା ଚାକିରି କରିବ ବୋଲି ଭବିଷ୍ୟତରେ ଭାବିକି ପାଠ ପଢ଼ିଲା ନାହିଁ, ସେଇ ପିଲାଟି ବହୁତ ଗରିବ ଜୀବନଯାପନ କଲା। ତା ପାଖରେ ଅର୍ଥ ରହିଲାନି। ଅନ୍ୟମାନଙ୍କ ପାଖରେ ମୂଲ ଲାଗି ସେ ନିଜର ଜୀବନ ଅତିବାହିତ କଲା। ଆଉ ଦ୍ୱିତୀୟ ପିଲାଟି ଯିଏ, ଯାହାର ଭବିଷ୍ୟତ ଖରାପ ବୋଲି ସାଧୁ କହିଥିଲେ, ଭବିଷ୍ୟତ ଗରିବ ହେବ ବୋଲି ସାଧୁ କହିଥିଲେ, ସେଇ ପିଲାଟି ପାଠ ପଢ଼ି ଅଧିକ ପରିଶ୍ରମ କରି ଗୋଟେ ସରକାରୀ ଚାକିରି କଲା ଆଉ ବହୁତ ଅର୍ଥ କମେଇଲା। ପୁଣି ଦିନେ ଦୁଇ ଜଣକେ ସାଧୁଙ୍କ ପାଖକୁ ଗଲେ ବହୁତ ବର୍ଷ ପରେ। ସାଧୁଙ୍କୁ ପଚାରିଲେ। ପ୍ରଥମ ପିଲାଟି ସାଧୁଙ୍କୁ ପଚାରିଲା, ଆପଣ ତ ମୋତେ କହିଥିଲେ ମୁଁ ଧନୀ ହେବି ବୋଲି, ବଟ୍ ମୁଁ କେମିତି ଗରିବ ହେଇଗଲି? ସାଧୁ ସେଇଠୁ ତାଙ୍କୁ କହିଲେ, ହେ ମୂର୍ଖ, ତତେ ମୁଁ କହିଥିଲି ଯଦି ତୁ ଯେପରି ପରିଶ୍ରମ କରୁଛୁ ସେଇଭଳି ଯଦି ଭବିଷ୍ୟତରେ ପରିଶ୍ରମ କରିଥାନ୍ତୁ, ତେବେ ତୁ ଧନୀ ହେଇଥାନ୍ତୁ। ଆଉ ସେଇ ପିଲାଟି ପରିଶ୍ରମ କରୁନଥିଲା। ଯଦି ସେ ସେଇଭଳି ପରିଶ୍ରମ କରିନଥାନ୍ତା, ତେବେ ସେ ଭବିଷ୍ୟତରେ ଗରିବ ହେଇଥାନ୍ତା। ଭବିଷ୍ୟତର ଲେଖା ବୋଲି କିଛି ଲେଖା ନଥାଏ। ସମସ୍ତେ ନିଜ ନିଜର ଭବିଷ୍ୟତକୁ ନିଜର ବର୍ତ୍ତମାନର କର୍ମଫଳ ଦ୍ୱାରା ହିଁ ଲେଖିଥାନ୍ତି। ବର୍ତ୍ତମାନ ଆମେ ଯେଉଁ କର୍ମ କରିବା, ଭବିଷ୍ୟତରେ ସେଇଭଳି କର୍ମଫଳ ପାଇବା। ଯଦି ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାଟି ପ୍ରଥମରୁ ଯେତେବେଳେ ପ୍ରସ୍ତୁତ ଆରମ୍ଭ କରୁଛି, ସେତେବେଳେ ଯଦି ଅଧିକ ପରିଶ୍ରମ କରୁଛି, ତେବେ ସେ ଦଶମ ଶ୍ରେଣୀରେ ଭଲ ମାର୍କ ରଖିବ ବୋଲି ସେ ସେବେଠୁ ଲେଖିଦେଉଛି ଯେ ମୁଁ ଦଶମରେ ଭଲ ମାର୍କ ରଖିବି, କାରଣ ମୁଁ ଅଧିକ ପରିଶ୍ରମ କରୁଛି। ଯଦି ଆଉ ଗୋଟେ ପିଲା ଟୋଟାଲି ପରିଶ୍ରମ କରୁନାହିଁ, ସେ ସେବେଠୁ ଲେଖିଦେଉଛି ଯେ ମୁଁ ପରିଶ୍ରମ କରୁନି, ଭବିଷ୍ୟତରେ ମୁଁ ଖରାପ ମାର୍କ ରଖିବି। ଆମର ପ୍ରତ୍ୟେକ କର୍ମ ସେଇ ସମୟରେ ଆମକୁ ଲେଖିଦେଇଥାଏ ବା ସେଇ ସମୟରେ ନିଶ୍ଚିତ କରିଦେଇଥାଏ ଆମର ଭବିଷ୍ୟତର ଫଳ କିପରି ହେବ। କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଆମେ ସମସ୍ତେ କର୍ମ ଲେଖା, କର୍ମ ଫଳ ଉପରେ ନିର୍ଭର କରି ଅଳସୁଆ ହେଇ ରହିଯାଆନ୍ତି। ସମସ୍ତେ କୁହନ୍ତି, ଯାହା ଭାଗ୍ୟରେ ଥିବ ଘଟିବ, ଯାହା ଭାଗ୍ୟରେ ଥିବ ହେବ। ସେଥିପାଇଁ ଆମେ ଅନେକ କର୍ମ କରିବା ଛାଡ଼ି ଦିଅନ୍ତି। ଆରେ, ଭାଗ୍ୟରେ ଥିବ, ଯଦି ତୁମେ କର୍ମ କରିବ ତେବେ ଭାଗ୍ୟରେ ଥିଲେ ଯାଇ ହେବ। ଯଦି କର୍ମ ନ କରିବ, ତେବେ କର୍ମ ନ କଲେ ଯେଉଁ ଫଳ ମିଳିବ ତାହା ହିଁ ଭାଗ୍ୟରେ ଲେଖା ହେଇଛି। ସେଥିପାଇଁ କର୍ମ ନିଶ୍ଚିତ ଭାବେ କରିଚାଲ, ଫଳ ତୁମକୁ ନିଶ୍ଚିତ ହିଁ ମିଳିବ। ଏହା ସ୍ୱୟଂ ଭଗବାନଙ୍କ ଦ୍ୱାରା ନିଶ୍ଚିତ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ ବନ୍ଧୁଗଣ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମର ଭିଡ଼ିଓକୁ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।